କରିବାର ଥିଲା। ଯେହେତୁ ମୋତେ ମୋ ଛୋଟ କୁଡ଼ିଆକୁ ସଜେଇବାର ଥିଲା ବୋଲି ମୁଁ ଏତେ ବାଟରୁ ଧାଇଁ ଆସିଥିଲି ଏବଂ ବହୁତ କଷ୍ଟ କରି ମଧ୍ୟ ମୁଁ ଘରକୁ ଆସିଛି। ଲାଇଫ୍ରେ ତ 4 ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ବସ୍ରେ ଏତେ ଭିଡ଼ ଦେଖିଲି। ଆଉ ମୁଁ ପୂଜା ପୂର୍ବରୁ ଘରକୁ ଫେରି ଆସେ, କିନ୍ତୁ ଯେହେତୁ ଏଥର ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ଯେଉଁଦିନ ସରିଲା, ସରିବା ମାତ୍ରକ ମୁଁ ଘରକୁ ହିଁ ଧାଇଁଛି। ଏ ଦେଖନ୍ତୁ, ଜାଣିଛି ମୁଁ ଆପଣଙ୍କ ଭଳିଆ ତ ମୁରୁଜ ପକେଇ ପାରିନାହିଁ, କିନ୍ତୁ ଯେତିକି ବି ପକେଇଛି କେମିତି ହୋଇଛି ଟିକେ କମେଣ୍ଟରେ ମୋତେ ନିହାତି ଜଣାଇବେ ଯେ ଭଲ ହୋଇଛି କି ଖରାପ ହୋଇଛି। ଆଉ ସିରିୟସଲି ସାଙ୍ଗମାନେ, ମୋ ମନ ବହୁତ ଦୁଃଖ ହେଉଛି। ଆପଣମାନେ ସତ ମାନେ ମୋ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଟିକେ ଲାଇକ୍, ସେୟାର କି ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ଟିକିଏ ଛୋଟ ଭଉଣୀଟାକୁ ଟିକିଏ ତ ଏତିକି ମାନେ ଦୟା କରନ୍ତୁ, ଟିକିଏ ତ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ବହୁତ ମୁଁ ଆମ ତୁଳସୀ ଘରେ, ଆମର ଠାକୁର ଘରେ ମୁରୁଜ ପକେଇଲି ଏବଂ ମୁରୁଜ ପକେଇବା ମାତ୍ରକେ ମୋତେ ଟିକେ ଭଲ ଲାଗୁଥିଲା, ମୋ ମନକୁ ଟିକେ ଶାନ୍ତି ମିଳୁଥିଲା। ଯେହେତୁ ମୁଁ ଠାକୁର ଘରେ ଥିଲି ନା, ମୁଁ ଯେତେ ଦୁଃଖ କଷ୍ଟରେ ବି ଥାଏ, କିନ୍ତୁ ଯେତେବେଳେ ମୁଁ ଆମ ଠାକୁରଙ୍କ ଘରକୁ ଯାଏ ନା, ସିରିୟସଲି ମୋ ମନକୁ ବହୁତ ଖୁସି ଆସିଯାଇଥାଏ, ବହୁତ ମାନେ ବହୁତ ଖୁସି ଆସିଯାଇଥାଏ। ଏଇ ଦେଖନ୍ତୁ, ମୋର ମୁରୁଜ ପକା ଏତେ ପର୍ଯ୍ୟନ୍ତ ମଧ୍ୟ ସରୁନାହିଁ। ସେ ଡ୍ରେସ୍ ପଟା ମୋ ହାତର ଅବସ୍ଥା ହିଁ ତ ନଥିଲା। ତାପରେ ମୁରୁଜ ପକାଇଲା ପରେ ସେଇ ଭିତରେ ମୋ ବାପା ଆସିଲେ। ମୋ ବାପା ତ ଦେଖି ମୋତେ ଗୋଟେ ଭଲ କମେଣ୍ଟ ଦେଲେ, "ସିରିୟସଲି ମାମା, ତୁ ବହୁତ ଭଲ ମୁରୁଜ ପକାଉଛୁ।" ମୁଁ କହିଲି, "ନାଇଁ ବାବା, ତାର ସେଇ ସେଲ୍ଫଟି ଆଣିଛି ବୋଲି ସିନା ମୁଁ ପକାଇ ଦେଉଛି, ମୁଁ କ'ଣ ହାତରେ ପକାଇ ପାରୁଛି? ନା ନା, ମୋ ଝିଅ କେଉଁଥିରେ ବି କମ୍ ନୁହେଁ। ମୁଁ ଜାଣିଛି ତୁ ଭଲ ହିଁ କରିପାରିବୁ।" ଆଉ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ବାପାଙ୍କୁ ଗୋଟେ ହିଁ କଥା କହୁଛି, ସିରିୟସଲି ବାପା, thank you, thank you so much. ମୁଁ କ'ଣ କହି ତୁମକୁ ଧନ୍ୟବାଦ ଦେବି ତ ମୁଁ ଜାଣିପାରୁନି। ଆଉ ଯେତେବେଳେ ବି ତ ତୁମ କଥା ଆସୁଛି, ମୁଁ ତ ସ୍ପିଚଲେସ୍ ହେଇଯାଉଛି। କିନ୍ତୁ ଗୋଟିଏ ତ କଥା କହୁଛି ବାପା, ଲାଇଫ୍ରେ ମୋର ଯେଉଁ ଜିନିଷକୁ ଡର ଥିଲା, ସେଇ ଜିନିଷରେ ତୁମେ ମୋତେ ସପୋର୍ଟ କରିଛ। ସେଇ ଜିନିଷରେ ତୁମେ ମୋତେ ଗୋଟିଏ ପଦ ବି କିଛି କହିନ। ସିରିୟସଲି ମୋତେ ବହୁତ ହି ଖୁସି ଲାଗୁଛି। Thank you so much ବାପା, ମୋତେ ଏତେ ସପୋର୍ଟ କରିଥିବାରୁ। ଏଇ ଦେଖନ୍ତୁ, ତାପରେ ମୋ ଛୋଟ କୁଡ଼ିଆକୁ କେମିତି ମୁଁ ସଜେଇଛି ଦେଖିପାରୁଛନ୍ତି ତ। ଏତେ ବି ତ ବଡ଼ ଘରର ଲୋକ ଆମେ ନୁହଁ କି ବହୁତ ଭଲସେ ମାନେ ଡେକୋରେସନ୍ କରିପାରିବା, ତଥାପି ଯେତିକି ପାରିଛି କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ମୋତେ କହିଦେବେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ମୋ ମା ବାପା, ମୋ ଭଉଣୀଙ୍କୁ ତ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଥିଲା ମୋତେ ଟିକିଏ କହିବେ। ମନ ଭଲ ନଥିବା ହେତୁ ମୁଁ ଶାଢ଼ୀ ଫାଢ଼ୀ କିଛି ବି ପିନ୍ଧିନଥିଲି। ତାପରେ ଚାଲିଲୁ ଆମେ, ଆମର ପଇଁଆ ଡକା ହୁଏ, ଯେଉଁ ପୂର୍ବପୁରୁଷମାନଙ୍କୁ ଯେଉଁ ଶ୍ରାଦ୍ଧ ପିଣ୍ଡ ଦିଆଯାଏ, ଆମର ଏପଟେ ତାକୁ ପଇଁଆ ଡକା ବୋଲି କୁହାଯାଏ। ଆପଣଙ୍କ ପଟେ କ'ଣ କୁହାଯାଏ ବୋଲି ଟିକେ କମେଣ୍ଟରେ ମୋତେ କହିବେ, ଦେନ୍ ମୁଁ ବି ଜାଣିପାରିବି। ଫାର୍ଷ୍ଟ ବସିଗଲେ ମୋ ବାପା, ତାଙ୍କ ବଡ଼ ଭାଇ, ମାନେ ମୋ ବଡ଼ ବାପା। ମିସ୍ you ବାବା, ତୁମ କଥା ତ ବହୁତ ମନେ ପଡ଼ୁଛି। ମୋ ବଡ଼ ବାବା ଏବଂ ତାଙ୍କ ଅଜା ଆଈଙ୍କୁ ଶ୍ରାଦ୍ଧ ଦେବା ପାଇଁ। ତାପରେ ଆସିଲା ମୋ